ବାବାରେ, କି ବର୍ଷା ଆସିଲାଣି! ଲାଗୁଛି ଆଜି ପୁରୀ ଆଉ ଯାଇ ହବନି। ଦେଖିବା କଣ ହଉଛି। ଷଠି ମାଙ୍କ ପୂଜା ପାଇଁ ବୋଉ ସକାଳୁ ସକାଳୁ ସବୁ ବ୍ୟବସ୍ଥା କରିସାରିଲାଣି। ଆଗରୁ ଆମର ଷଠି ମାଙ୍କ ପାଖରେ ଜମା ବି ଆଇଁଷ ଭୋଗ ହୁଏନି, କାହିଁକି ନା ଆମର ତ ପୂର୍ବରୁ ଗୋଟିଏ ବଖରା ଥିଲା। ସେଇ ଗୋଟିଏ ବଖରାରେ କେତେ ଠାକୁରଙ୍କୁ ପୂଜା କରାଯାଏ। ଠାକୁରଙ୍କ ସହିତ ଆମେ ବି ସେଇ ଘରେ ରହୁଥିଲୁ। ଯେହେତୁ ଠାକୁର ରହୁଥିଲେ, ଆଉ କଣ ଆଇଁଷ ଭୋଗ ହେଇଥାନ୍ତା କି? ଏବେ ଅଲଗା ଠାକୁର ହେଲା ପରେ ଆଇଁଷ ଭୋଗ ହଉଛି। 23 ବର୍ଷ ପରେ ଦେଖିଲି ଷଠି ମାଙ୍କ ପାଖରେ ଆଇଁଷ ଭୋଗ ହେଲା। ଆପଣ ମାନଙ୍କ ଘରେ କଣ ଭୋଗ ହୁଏ, କମେଣ୍ଟରେ ନିଶ୍ଚୟ କହିବ। ହେଲେ ଭାଇନା ଏଠି ନଇଁକି କଣ ଦେଖୁଛି? ଗ୍ୟାସ୍ ଆକ୍ଚୁଆଲି ଲିକ୍ କରୁଥିଲା, ସେଥିପାଇଁ ଏଇଠି ସେଲୋ ଟେପ୍ ଗୁଡଉଛି। ମାଉସୀ ଘରକୁ ଯିବି ବୋଲି ମାଉସୀ ଫୋନ କରିକି ଲେମ୍ବୁ ଆଉ ଶାଗ ନବାକୁ କହିଥିଲା। ବୋଉରା ଆମର ସେଥିରେ ବିଳମ୍ବ ନାହିଁ, ସିଧା ନଗି ନେଇ ଚାଲିଲା ବାରିକୁ। ହାତ ଗୋଡ ନ ପାଇବାରୁ ମାଉସୀକି ଟିକେ ଗାଳି କରିଦେଲା, କହିଲା ହେୟାର ବେପାର କରୁଛି। ଆଉ ବୋଉ ଆମର ସେମିତି କହିବ। ପୁଣି କଣ୍ଟା ବଣରେ ବସିକି ଲେମ୍ବୁ ତୋଳିକି ଦେଲା। ମୁଁ ବାହାରିଲା ଭିତରେ ବର୍ଷା ପ୍ରବଳ ଛେଚୁଥିଲା। ଭାବିଲି ଯାଇପାରିବିନି, ହେଲେ ବର୍ଷା ଠିକ ଟାଇମକୁ ଛାଡିଗଲା। ଡ୍ରେସଟାରେ ବହୁତ କଟିଂ ଥିଲା, ହେଲେ ବାହାରକୁ ପିନ୍ଧିକି ଯାଇ ହବନି ବୋଲି ତା ଦର୍ଜିଆ ଉଡେଇଦେଲି, ମାନେ ସିଲେଇ କରିଦେଲି। ଆଉ ଆମ ବଜାରରେ ଗାଡି ମିଳିବା ବହୁତ କଷ୍ଟ। ବାଳକାଟିରେ ପହଞ୍ଚିକି ଆମ ଝିଅ ପାଇଁ ଗୋଟେ ଡ୍ରେସ କିଣିନେଲି। ତିନି ଜଣଙ୍କ ପାଇଁ କେବେ କିଛି ନେଇପାରେନି। ଏବେ ମୁଁ ପହଞ୍ଚିଗଲି। ପୁରୀର ଏଇଟା କୋଉ ଜାଗା, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।